ଗଜପତି ପୋଲିସ ପକ୍ଷରୁ ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଅଡ଼ବା ଥାନା ପକ୍ଷରୁ ରାଇପଙ୍କା ଗ୍ରାମ ପଞ୍ଚାୟତ ସିକିଲିମା ଏବଂ ଗୁଞ୍ଜିପଦର ଗାଁ ନିକଟସ୍ଥ ଜଙ୍ଗଲ ଜମିରେ ବେଆଇନ ଭାବେ ଚାଷ କରାଯାଇଥିବା 82 ଏକର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। 1,64,000 ଗଛ ନଷ୍ଟ କରାଯାଇଥିବା ବେଳେ ଆନୁମାନିକ ବଜାର ଦର 17 କୋଟି ଟଙ୍କା ହେବ ବୋଲି ଅଡ଼ବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ 7 ପ୍ଲାଟୁନ୍ ପୋଲିସ, ଅବକାରୀ ବିଭାଗ, ରାଜସ୍ୱ ବିଭାଗ ଏବଂ ବନ ବିଭାଗର କର୍ମଚାରୀଙ୍କର ମିଳିତ ଉଦ୍ୟମରେ ଏହି ଚଢ଼ାଉ କରାଯାଇଥିଲା। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଗଜପତି ପୋଲିସ ପକ୍ଷରୁ ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ ଆରମ୍ଭ ହୋଇଛି। ଆଉ ଏ ଅଭିଯାନ ଅନ୍ତର୍ଗତ ଅଡ଼ବା ଥାନା ପକ୍ଷରୁ ରାଇପଙ୍କା ଗ୍ରାମ ପଞ୍ଚାୟତ ସିକିଲିମା ଏବଂ ଗୁଞ୍ଜିପଦର ଗାଁ ନିକଟସ୍ଥ ଜଙ୍ଗଲ ଜମିରେ ଯେଉଁ ବେଆଇନ ଭାବେ ଚାଷ କରାଯାଇଥିଲା 82 ଏକର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଆର ଆନୁମାନିକ ବଜାର ଦର 17 କୋଟି ଟଙ୍କା ହେବ ବୋଲି ଅଡ଼ବା ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋହନାରୁ ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, 17 କୋଟି ଟଙ୍କା ବଜାର ମୂଲ୍ୟ, 1,64,000 ଗଛ ନଷ୍ଟ କରାଯାଇଛି, ଯେ ଲୋକଙ୍କୁ ସଚେତନ କରାଯାଉଛି ନା ନାହିଁ ଏବଂ ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ?
ଦେଖନ୍ତୁ ମୁକେଶ, କହିବାକୁ ଗଲେ ଆମେ ଯଦି କହିବା ଗଜପତି ଯୋଉ ଏସପି ଯତୀନ୍ଦ୍ର କୁମାର ପଣ୍ଡା ରହିଛନ୍ତି, ଦୀର୍ଘ 2 ମାସ କାଳ ହେଲା ଯୋଉ ବିଭିନ୍ନ ଗାଁକୁ ଯାଉଛନ୍ତି, ସଚେତନ କରୁଛନ୍ତି, ବିଭିନ୍ନ ପରିବା ଚାଷ କରିବାକୁ ସେମାନେ ସଚେତନ କରିକି ଆସୁଛନ୍ତି। କିନ୍ତୁ ଲୋକଙ୍କ ମନରେ ଗୋଟେ ଅଲଗା ରହୁଛି, ରାତାରାତି ଅଳ୍ପ ଯୋଉ ଟଙ୍କା ଖର୍ଚ୍ଚ କରିକି ସେମାନେ କେମିତି ଯୋଉ ରହିବ ମାଲାମାଲ ହୋଇଯିବେ ତା ଉପରେ ସେମାନେ ଗୁରୁତ୍ୱ ଦଉଛନ୍ତି, ଯାହାଫଳରେ ସେମାନେ ବାରମ୍ବାର ଏଇ ଗଞ୍ଜେଇ ଚାଷ ଉପରେ ସେମାନେ ନିର୍ଭର କରି ଆସନ୍ତି। ବାହାର ମାଫିଆ ମାନେ ମଧ୍ୟ ଏଠାକୁ ଆସନ୍ତି, ସେମାନେ ଟଙ୍କା ଖର୍ଚ୍ଚ କରନ୍ତି। ଲୋକଙ୍କ ଯୋଉ ରହିଛନ୍ତି ଲୋକେ ମଧ୍ୟ ସେମାନେ ଟଙ୍କା ଯୋଉ ବାହାର ମାଫିଆ ମାନେ ଆସନ୍ତି, ଟଙ୍କା ଖର୍ଚ୍ଚ କରି ସେମାନେ ରୋଜଗାରର ଏକ ପନ୍ଥା ମଧ୍ୟ ଆପଣେଇଥାନ୍ତି, ଯାହାଫଳରେ ସେମାନେ ରାତାରାତି ଗୋଟେ ଯୋଉ ବଡ ସ୍ୱପ୍ନ ଦେଖିଥାନ୍ତି ସେ ଯାହାଫଳରେ। ଆଉ ଅନ୍ୟପଟେ ଯଦି କହିବା ବିଗତ ଦିନରେ ଚଳିତ ବର୍ଷ ଯଦି କହିବା ଯଦି ଆମେ ଯଦି କହିବା 100 କୋଟିରୁ ଉର୍ଦ୍ଧ୍ୱ ହବ ଯାହାକି ଗଞ୍ଜେଇ ଗଛ ଯୋଉ ନଷ୍ଟ କରାଯାଇଛି। ଗଜପତି ଏସପି ମଧ୍ୟ ରହିଛନ୍ତି, ଅବକାରୀ ବିଭାଗ ରହିଛନ୍ତି, ରାଜସ୍ୱ ବିଭାଗ ଏବଂ ବନ ବିଭାଗ ପକ୍ଷରୁ ମିଳିତ ଚଢାଉରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମଧ୍ୟ ଗଞ୍ଜେଇ ଗଛ ନଷ୍ଟ କରାଯାଉଛି।
ଲୋକଙ୍କ ଆହ୍ୱାନ ଏବଂ ଦିଆଯାଉଛି ସଚେତନତାର ବାର୍ତ୍ତା ଯେ ଗଞ୍ଜେଇ ଚାଷ ନ କରନ୍ତୁ, ପନିପରିବା ଚାଷ କରାଯାଉ ବୋଲି।
ହଁ ଦେଖନ୍ତୁ, ଗଜପତି ଏସପି 2 ମାସ, ଦୀର୍ଘ 2 ମାସ ହେଲା ଗାଁକୁ ଗାଁ ଯାଇକି ଡୋର ଟୁ ଡୋର ସେମାନଙ୍କୁ ସଚେତନ କରୁଛନ୍ତି। କିନ୍ତୁ ଲୋକମାନେ ଯାହାକି ଗଞ୍ଜେଇ ଚାଷ ଉପରେ ନିର୍ଭରଶୀଳ ରହିଥାନ୍ତି, ଯୋଉ ଦୁର୍ଗମ ଅଞ୍ଚଳ ରହିଥାନ୍ତି, ଅଧିକାଂଶ ଜଙ୍ଗଲ ଜମିରେ ସେମାନେ ଚାଷ କରିଥାନ୍ତି, ଯାହାକୁ ନେଇକି ସେମାନେ ରାତାରାତି ଏକ ବଡ ସ୍ୱପ୍ନ ଦେଖନ୍ତି କିଭଳି ଭାବେ ବଡ ମଣିଷ ହେଇଯିବେ। ବାହାର ମାଫିଆ ମାନେ ଆସନ୍ତି, ବାହାର ମାଫିଆ ମାନେ ଆସି ସେମାନଙ୍କ ଯୋଉ ଟଙ୍କା ରୋଜଗାର କରିବାର ଏକ ମାଧ୍ୟମ ରହିଛି ଯେ ରାତାରାତି ବଡ ମଣିଷ ହେଇଯିବା, ସେମାନେ ଗୋଟିଏ ମାତ୍ର ଲକ୍ଷ୍ୟ ରହିଥାନ୍ତି। କିନ୍ତୁ
ପିଣ୍ଟୁ, ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ ଯେ କୋଉ ବିଭାଗର କେତେ ଜଣ ଟିମ୍ ଏଥିରେ ସାମିଲ ଅଛନ୍ତି?
ଦେଖନ୍ତୁ, ପୋଲିସ ପକ୍ଷରୁ ଯଦି କହିବା 7 ପ୍ଲାଟୁନ ପୋଲିସ ରହୁଛି ଏବଂ ଅବକାରୀ ବିଭାଗର ମଧ୍ୟ ଯୋଉ ଗଜପତି ଜିଲ୍ଲାର ଯୋଉ ରହିଛନ୍ତି, ଯୋଉ ଅଧୀକ୍ଷକ ରହିଛନ୍ତି, ଜିଲ୍ଲା ଅଧୀକ୍ଷକ, ସେ ମଧ୍ୟ ଆସନ୍ତି। ବନ ବିଭାଗର କର୍ମଚାରୀ ମଧ୍ୟ ଆସନ୍ତି, କେଉଁ କେତେ ମାତ୍ରାରେ ଗଞ୍ଜେଇ ଚାଷ ହଉଛି। ରାଜସ୍ୱ ବିଭାଗର ମଧ୍ୟ ଆସନ୍ତି, କେତେ ପରିମାଣର ଚାଷ ହେଇଛି, କେତେ ରହିଛି, ଯାହାକୁ ନେଇକି ସମସ୍ତ ବିଭାଗର କର୍ମଚାରୀ ମାନେ ଉକ୍ତ ଚଢାଉ କରିଥାନ୍ତି। ଚଢାଉ କରିବା ପରେ ସେମାନେ ଯୋଉ ରହିଥାନ୍ତି ମାପ କରିଥାନ୍ତି। ଆଜି ଯୋଉ ଗଞ୍ଜେଇ ଯୋଉ କଟା ଯାଇଛି, ନଷ୍ଟ କରାଯାଇଛି, ତାକୁ ନେଇକି 82 ଏକର ଯୋଉ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି, 1,64,000 ଯୋଉ ଗଛ ସେମାନେ ଯୋଉ କଟା ଯାଇଛି, ଯାହାକୁ ନେଇକି ବଡ ଉପଲବ୍ଧି ଯଦି କହିବା 17 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଯୋଉ ଅଡ଼ବା ଥାନା ଅଧିକାରୀ ଆମକୁ ସୂଚନା
ତାର ଭିତରେ କିନ୍ତୁ ଲୋକ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହୁଛି ଯେ ଗଞ୍ଜେଇ ଚାଷ ଛାଡ଼ି ଅନ୍ୟ କୌଣସି ପନିପରିବା ଫସଲ ଚାଷ ମଧ୍ୟ କରିବା ପାଇଁ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସମସ୍ତ ସୂଚନା ପାଇଁ।